୩୮୦୦ ଲିଟର ପୋଚ, ୨୮୦ ଲିଟର ଦେଶୀ ମଦ ସହ ବାଇକ୍ ଜବତ, ଜଣେ ଗିରଫ। ଗଞ୍ଜାମ ଜିଲ୍ଲା ବଡ଼ଗଡ଼ ଥାନା ଅଧୀନରେ ଥିବା କଳାଖାଡ଼ି ଗ୍ରାମରେ ସୋରଡା ଅବକାରୀ ବିଭାଗ ଅତର୍କିତ ଭାବେ ଚଢ଼ଉ କରିଥିଲେ। ୩୮୦୦ ଲିଟର ପୋଚ ନଷ୍ଟ କରାଯିବା ସହ ୨୮୦ ଲିଟର ଦେଶୀ ମଦ ଓ ଗୋଟିଏ ବାଇକ୍ ଜବତ ହୋଇଛି। ଏହା ସହ ଜଣେ ଗିରଫ ହୋଇଛି। ଗିରଫ ଜଣକ ହେଲେ କଳାଖାଡ଼ି ଗ୍ରାମର ବିଦ୍ୟାଧର ସ୍ୱାଇଁ। ସୂଚନା ମୁତାବକ, ବିଶେଷ ସୂତ୍ରରୁ ଖବର ପାଇ ସୋରଡା ଅବକାରୀ ବିଭାଗ ଏକ ଟିମ୍ ଗଠନ କରି କଳାଖାଡ଼ି ଗ୍ରାମରେ ଚଢ଼ଉ କରିଥିଲା। ଗ୍ରାମର ପଛପଟେ ପ୍ରସ୍ତୁତ ହେଉଥିବା ୩୮୦୦ ଲିଟର ରନ୍ଧା ପୋଚ ସହ ୨୮୦ ଲିଟର ଦେଶୀ ମଦକୁ ନଷ୍ଟ କରାଯିବା ସହ ଗ୍ରାମର ଜଣଙ୍କୁ ଗିରଫ କରାଯାଇଛି ଓ ଗୋଟିଏ ଗ୍ଲାମର ବାଇକ୍ ଜବତ ହୋଇଛି।
ମୋ ନାଁ ପଙ୍କଜ କହଁର, ଏକ୍ସାଇଜ୍ ASI Sorada. ଆଉ ମୁଁ ଆଜି ସକାଳେ ଯାଇଥିଲି ପେଟ୍ରୋଲିଂ ଡ୍ୟୁଟି କଳାଖାଡ଼ି ଏରିଆ ଭିତରକୁ। ଆଉ ସେଇଠି ଖବର ମିଳିଲା ଯେ ଦେଶୀ ରନ୍ଧା ମଦ ହେଉଛି ବୋଲିକିରି କଳାଖାଡ଼ି ଗାଁ ପଛପଟେ। ସେଠି ଯାଇ ପହଞ୍ଚିଲା ବେଳକୁ ଦେଖିଲୁ ମୁଦଲା ମଦ ରାନ୍ଧିବା ପାଇଁ ସବୁ ସରଞ୍ଜାମ ସବୁ ରେଡ଼ି କରିକିରି ଚୁଲାରେ ବସାଇବାକୁ ବହିଛି। ଆଉ ସେତିକିବେଳେ ଆମେ ଦେଖିଲୁ ଯେ ପ୍ରଚୁର ପରିମାଣରେ ଦେଶୀ ମଦ ବାହାରିଲା ଆଉ ପୋଚ ବି ବାହାରିଲା। ଆଉ ମୁଦଲା ଗୋଟେ ଗିରଫ ହେଇଛନ୍ତି, ଗୋଟେ ଗ୍ଲାମର ଗାଡ଼ି ଧରା ହେଇଛି। ଆଉ ସବୁ ମଦ ୨୮୦ ଲିଟର ଆଉ ପୋଚ ୩୮୦୦ ଲିଟର।
କେତେ ଖଣ୍ଡେ ମଦ ଆଉ କେତେ ଖଣ୍ଡେ
ସବୁ ବୋହିବାକୁ ଆଣିବାକୁ ଅସୁବିଧା ହେବାରେ ତାକୁ ଘଟଣାସ୍ଥଳରେ ନଷ୍ଟ କରିଦିଆଗଲା। ଆଉ ସବୁ ଏମିତି ନଷ୍ଟ କଲୁ। ଆଉ
ଦକ୍ଷିଣାଞ୍ଚଳ ସ୍ୱତନ୍ତ୍ର ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।